ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜିଲ୍ଲା କଂଗ୍ରେସ ତରଫରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଜିଲ୍ଲା କଂଗ୍ରେସ ତଥା ବିଧାୟକ ଶ୍ରୀ ଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ତରଫରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ବିଧାୟକ ଶ୍ରୀ ବାହିନୀପତିଙ୍କ ସମେତ ନଗର ସଭାପତି ନରେନ୍ଦ୍ର କୁମାର ମହାନ୍ତି ଏବଂ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ସେଥିପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଆସନ୍ତୁ ଶୁଣିନେବା ଏହି ପରିପ୍ରେକ୍ଷୀରେ କଣ କହିଛନ୍ତି ବିଧାୟକ ଶ୍ରୀ ବାହିନୀପତି।
ଦେଖନ୍ତୁ, ଜିଲ୍ଲା କଂଗ୍ରେସ ତରଫରୁ ଆମର ଏ କଣ୍ଟିନ୍ୟୁସ୍ ଚାଲିବ। ପାଖାପାଖି ଏ ଜିଲ୍ଲାରେ ବିଶେଷ କରି ମୋର ପ୍ରୋଗ୍ରାମରେ ମୋ ନିର୍ବାଚନ ମଣ୍ଡଳୀରେ କମ୍ ସେ କମ୍ ଲକ୍ଷେ ଲୋକଙ୍କୁ ମାସ୍କ ବାଣ୍ଟିବାର ଆଉ ସାନିଟାଇଜର ବାଣ୍ଟିବାର ପ୍ରୋଗ୍ରାମ ରଖିଛୁ। ମୁଁ ଜଗନ୍ନାଥଙ୍କଠାରେ, ଭଗବାନଙ୍କଠାରେ, ପ୍ରଭୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭାଇ ଭଉଣୀମାନେ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଇଏ ହେଉଛି ବାର୍ତ୍ତା। ଏବଂ ସରକାରଙ୍କୁ ବି ନିବେଦନ, ଯେଉଁମାନେ ମରିଯାଉଛନ୍ତି କୋଭିଡ଼ରେ, ଦୟାକରି ସେମାନେ କୋଭିଡ଼ରେ ମରିଛନ୍ତି ବୋଲିକିରି ସରକାର ରିପୋର୍ଟ ଦିଅନ୍ତୁ। ନତବା ମୁଁ ଏବେ ଯାଇଥିଲି, ଯେଉଁ ଆପଣ ଦେଖିଥିଲେ ଜଣ ଘର ପାଖ ଯାଇଥିଲି, ସେ କୋଭିଡ଼ରେ ମରିଗଲେ, ଛୋଟ ଛୁଆ, ତାଙ୍କର ହାର୍ଟ ଆଟାକ୍ ବୋଲି ଦେଖେଇଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.